ଆମେ ଯିବା ନନ୍ଦନବନ।
ଆସ, ଇଏ ହଉଛନ୍ତି ନନ୍ଦୀ। ଆସ ଏଇଠି। ମାନେ ଏଇଟା ଆଖୁ ଗଛ ନା ମକା ଗଛ, ଗୁଲୁ ଭାରି କନଫ୍ୟୁଜ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆମେ ଆସି ଗାଁରେ ପହଞ୍ଚି ଯାଇଛୁ। ଆଉ ଗାଁରେ ପହଞ୍ଚିଲା ପରେ ଛୁଆମାନେ ତ ପୁରା ରିଚାର୍ଜ ହେଇକି ଆସିଥିଲେ ଗାଡ଼ିରେ, ପୁରା ଏକଦମ ମାନେ ଫାଇନ୍ ଗୋଟେ ଖେଳ ତାଙ୍କର ଚାଲିଛି। ଡୁଡା ତ ପୁରା ଏକଦମ ସବୁ ଜିନିଷ ଏକ୍ସପ୍ଲୋର କରିକି ଦେଖିଲାଣି, ଗାଁରେ କ'ଣ ସବୁ ସେ ଛାଡ଼ିକି ଯାଇଥିଲା, କ'ଣ ସବୁ ଅଛି, କ'ଣ ସବୁ ନାହିଁ। ଆଉ ମେକଅପ୍ ପ୍ରଡ଼କ୍ଟ ଇଏ ତ କାଢ଼ିକି ବ୍ୟାଗ୍ରୁ ତାର ମାନେ କାମ ଚଲେଇଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ଭଲରେ ଅଛୁ। ଚାଲିଛି ଏମିତି ଆମର ଜୀବନ।
ଆହା।
ମୋ ବାବା ରେଡ଼ି ହେଇକି। ବାବା, ଅଜା କାଇଁ? ଅଜା, ଅଜା କାଇଁ? ଅଜା କାଇଁ ଟିକେ କହିଦେଲେ। କୋଉଠି, କୋଉଠି ଅଜା କାଇଁ? ଅଜା କାଇଁ? ଆମ ଅଜା ସେଇଠି ଅଛନ୍ତି। ଅଜା ସେଇଠି, ଅଜାଙ୍କ ପୂଜା। ଅଜା କାଇଁ? ଅଜା କାଇଁ? ଅଜା। ସାଙ୍ଗମାନେ, ଅଜା ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, କିନ୍ତୁ ଅଜାଙ୍କ କଥା, ଅଜାଙ୍କ ୟାଦେ ସବୁ ଆମ ପାଖରେ ଏବେ ବି ଅଛି। ଆଉ ପୁଅକୁ ମୁଁ ତା କଥା, ଅଜାଙ୍କ କଥା ସବୁ କହୁଥିଲି, ତ ପୁଅ ଏବେ ଜାଣିଯାଇଛି ସେଇଠି ଆମର ଅଜାଙ୍କ ଫଟୋ ଲାଗିଛି, ଏଇଠି ଅଜାଙ୍କ ପୂଜା ହେଇଛି, ସେ ସବୁ ଦେଖାଉଛି, ସେଇଗୁଡ଼ା କହୁଛି। ତ ଆମେ ଏବେ ସକାଳୁ ସକାଳୁ ଉଠି ଯାଇଛୁ ଆଉ ସମସ୍ତେ ମା ଛୁଆ ରେଡ଼ି ସେଡ଼ି ହେଇକି ମନ୍ଦିର ଯିବା ପାଇଁ ଠାକୁରଙ୍କ ଡ୍ରେସ୍, ମାନେ ଜୟ ଜଗନ୍ନାଥଙ୍କ ଡ୍ରେସ୍ ପିନ୍ଧିକି ଛୁଆମାନେ ପୁରା ରେଡ଼ି ଆମେ ହେଇଗଲୁଣି। ତ ଚାଲନ୍ତୁ, ଆଜି ଆମ ଗ୍ରାମର ଶିବ ମନ୍ଦିର ଆପଣମାନଙ୍କୁ ବୁଲେଇ ଦେଖେଇବି। ମାମା, ମାଙ୍କୁ ବାଏ ବାଏ କରିଦିଅ। ବାବା, ଆରେ ଆମେ କୁଆଡେ ଯିବା କି?
ଆମେ ଯିବା ନନ୍ଦନବନ। ନନ୍ଦନବନ ବହୁତ କେତେ କେତେ ଦୋଳି ଅଛି, ଖେଳିବା।
ନନ୍ଦନବନ ନୁହେଁ, ଆମେ ଯାଉଛେ ଶିବ ଟେମ୍ପଲ। ଆମର ଗାଁ, ଆମ ଗାଁ ଚମତ୍କାର ଶିବ ଟେମ୍ପଲ।
ଖେଳୁଥିବ କି ମାମା? ମାମା।
ସାଙ୍ଗମାନେ, ଆମ ଗ୍ରାମର ଶିବ ମନ୍ଦିର ବହୁତ ହି ଚମତ୍କାର ଆଉ ପ୍ରତ୍ୟକ୍ଷ ଦେବତା, ମାନେ ମହାଦେବ ସେଠି ବହୁତ ପ୍ରତ୍ୟକ୍ଷ ଭାବରେ ସମସ୍ତଙ୍କ ମନୋକାମନା ପୂରଣ କରନ୍ତି। ତ ସେଇ ଶିବ ମନ୍ଦିରର ନାମ ହେଉଛି ନୀଳକଣ୍ଠେଶ୍ୱର, ଆଉ ସେଇଟା ବୁଢ଼ୀବିଲି ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ତ ଚାଲନ୍ତୁ, ଆମ ଗ୍ରାମର ଶିବ ମନ୍ଦିର ଆମେ ବୁଲିକି ଦେଖିବା ଆଉ ସେଠି ପୂଜା କରିବା, ଆଉ ଚମତ୍କାର ଷ୍ଟୋରି ବି ମୁଁ ଆପଣମାନଙ୍କୁ କହିବି। ଦେଖ କେତେ ସାରା ହମା, ସମସ୍ତେ ଏଠି ଗଛ ଖାଉଛନ୍ତି। ଧାନ କଟା ହେଇକି ନିଆ ହେଇଛି, ନଡା ଖାଉଛନ୍ତି। ଓ।
ହମା ଘର ତେଲି ବଢିଆ ଦେଖାଯାଉଛି।
ନା ନା, ଏଇଟା ବଡ ବଡ ହମା, ଆମର ସବୁ ଏପଟେ ବଡ ବଡ ହମା।
ଏଇଟା ଗୋଟେ ବେବି ହମା, ଆଉ ଏଇଟା ଗୋଟେ ମାମା ହମା, ଆଉ ଏଇଟା ଗୋଟେ ମାମୁ ହମା, ଆଉ ଏଇଟା ଗୋଟେ ବାବା ଅଦା ହମା, ଆଉ ଏଇଟା ଗୋଟେ ମା ହମା।
ହଉ ହଉ।
ଏଇଟା ଗୋଟେ ଆଈ ହମା।
ହଉ, ହମା ମାନଙ୍କର ବହୁତ ବଡ ପରିବାର, ଜଷ୍ଟ ଲାଇକ୍ ଡୁଡା।
ଆଉ ଏଇଟା ଗୋଟେ ଆଉ ଏଇଟା ଗୋଟେ ଡୁଡା ହମା, ଆଉ ଏଇଟା ଗୋଟେ ଆଉ ଏଇଟା ଗୋଟେ ବଡ ବାପା ହମା, ଆଉ ଏଇଟା ଗୋଟେ
ଓକେ। ଗେଣ୍ଡୁ ହମା। ବଲ ମାମା ହମା।
ଏଇଟା ଭାଇ ହମା, ହିଲୋ ଭାଇ ହମା।
ଏଇଟା ଗୋଟେ ଭାଇ ହମା। ଆଉ ଗୋଟେ ହଁ, ଆଉ ଗୋଟେ ମାମୁଁ ହମା, ଅଜା ହମା, ସବୁ ହମା ମୋ ଝିଅ ଦେଖିଦେଲା।
ଏଇଟା ସୋଲା।
ବୁଝିଲା କି ଗଲୁ? ନଡ଼ିଆ କଦଳୀ ଆମେ ବୋଲୁଅ ମାର୍କେଟରୁ ନେବା ଆଉ ତାପରେ ଶିବ ମନ୍ଦିର ଯିବା। ମାନେ ଏଇଟା ଆଖୁ ଗଛ ନା ମକା ଗଛ, ଗୁଲୁ ଭାରି କନଫ୍ୟୁଜ। କିନ୍ତୁ ଏଇଟା ହଉଛି ଆଖୁ ଗଛ ଗୁଡା, ତା ଉପରେ ଯୋଉ ଉଠିଛି ଏଇଟା ଘାସ ଗୁଡା। କେତେ ବଢିଆ ହେଇଛି ନଦୀ କୂଳିଆ ବିଲ ଏଇଗୁଡା ସବୁ ଆମର।
କି ଚଣା ଲାଗିଛି?
ୱାଓ, ଏଇଟା ଚଣା ଲାଗିଛି, ବିରି ନା ଏଇଟା ମୁଗ କି ବିରି କଣ ଗୋଟେ ଲାଗିଛି। ବହୁତ ସୁନ୍ଦର ଦେଖାଯାଉଛି ନା?
କେତେ ଲଗେଇଛନ୍ତି କିରେ?
ପୁରା ଫୁଲ। ଏଡେ ବଡ ବିଲଟା କେତେ ବଢିଆ କି ଚାଷ କରାହେଇଛି ଦେଖିଲ। ତମକୁ ଦେଖି ଖାଲି ମଜା ଲାଗୁଥିବ ନା?
ଏଇଟା ରହିଯିବାକୁ ମୋର ଇଚ୍ଛା।
ଚାଲୁନ, ଏଇ ମଝିରେ ଗୋଟେ ଘର କରିକି ରହିବା।
ବଢିଆ ତ।
ବଢିଆ ଲାଗୁଛି ନା?
ଏପଟେ ଚାଷ, ଏପଟେ ଚାଷ।
ଏଠି ଆମର ହଉଛି ବୁଢ଼ୀବିଲି ଗ୍ରାମ ପଞ୍ଚାୟତରେ ମନ୍ଦିର, ଆମର ଶିବ ମନ୍ଦିର। ତ ଚାଲନ୍ତୁ ଯିବା ଏଇ ରାସ୍ତା ଦେଇକି। ବହୁତ ସୁନ୍ଦର ଗଛ ଗୁଚ୍ଛ ଭରା ରାସ୍ତା ଆମର, ଏତେ ବଢିଆ ଲାଗୁଛି ଗାଁର ପରିବେଶ। ଏଇଟା ହଉଛି ବୁଢ଼ୀବିଲି ମନ୍ଦିରକୁ ରାସ୍ତା। ଶ୍ରୀ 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 ନୀଳକଣ୍ଠେଶ୍ୱରାୟ ନମଃ ମନ୍ଦିରକୁ ରାସ୍ତା। ଯାହା ହଉ, ଏମିତି ଆରୋ ମାର୍କ ଦେଇକି ପୁରା ଲେଖି ଦେଇଛନ୍ତି। ଟିକେ ରାସ୍ତାଟା ଭାରି କଞ୍ଜେଷ୍ଟେଡ କିନ୍ତୁ, ମାନେ ପୁରା କ୍ଲମଜି ରୋଡ। କେତେ ଫୁଟ ହେଇଥିବ ଏଇ ରାସ୍ତାଟା ଗୁଲୁ?
ମାମା, ଏଇଟା କଣ ବହୁ?
6 ଫୁଟ ହେଇଥିବ ନା? 6 ଫୁଟିଆ ରାସ୍ତାଟିଏ ଆଉ।
ମାମା, ଏଇଟା କଣ ବହୁ?
ଆଉ ମନ୍ଦିର ଯାଉଛେ ମା ଆମେ। ଆଉ ଆମ ଗାଁ ମାନଙ୍କର ସବୁ ରାସ୍ତାରେ ଯୋଉ ସଜଳ ଧାରା ଆମର ହେଇଛି,
ପାଣି ଖାଲି ମାଡୁଛି।
ପାଣି ଖାଲି ଏମିତି ମାଡୁଛି। ଯୋଉଠି ଟ୍ୟାପ୍ ଥିବ ତା ଆଗରେ ପାଣି ମାଡୁଥିବ, ମାନେ ମାଡୁଥିବ। ଦୀର୍ଘ ବର୍ଷେ ପରେ ଆମେ ଆମ ଶିବ ମନ୍ଦିରକୁ ଯାଉଛୁ। ଅବଶ୍ୟ ବର୍ଷେ ବି ନୁହେଁ, ତାଠୁ ବି ଅଧିକ, ମାନେ ଦୀର୍ଘ 2 ବର୍ଷ ହେଇଯାଇଥିବ ଆମର ଏଇ ଶିବ ମନ୍ଦିରକୁ ଆସିବାର। ନଦୀ।
କୂଳ କୂଳ ବିଲ ସବୁ ଏଗୁଡ଼ା, ଆଉ କେତେ ବଢ଼ିଆ ଚାଷ ହେଇଛି। ଆମେ ଗଲେ ଏଇ ମନ୍ଦିରକୁ ଏଇ ରାସ୍ତାରେ ଚାଲିକି ଆସୁ, ଜାଣିଛ ନା? ଆଗରୁ ଏଇଠି ଗୋଟେ ବାଉଁଶର ଖାଲି ଜଷ୍ଟ, ମାନେ ବାଉଁଶ ନୁହେଁ, ସେ ହେଉଛି ତାଳ ଗଛର ମାନେ ଗଛଟା ଏମିତି ପଡ଼ିଥିବ, ତା ଉପରେ ଏଇ ପୋଲଟା ଆମେ କ୍ରସ୍ କରିକି ଯାଉ। ଏବେ କିନ୍ତୁ ପୋଲ କରିଦିଆ ହେଲାଣି, ବ୍ରିଜ। ତ ଚାଲ, ମନ୍ଦିରର ରାସ୍ତା ବହୁତ ହି ସୁନ୍ଦର।
ଏବେ ଗାଡି ପଳେଇ ଆସୁଛି।
ଏଇଠି ଆମର ନଦୀ, ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀ କୂଳର ଶିବ ମନ୍ଦିର।
ପ୍ଲେଗ୍ରାଉଣ୍ଡ ଥିବ।
ୟେସ୍, ପ୍ଲେଗ୍ରାଉଣ୍ଡ ଥିବ। ଦେଖ କେତେ ସୁନ୍ଦର ଲାଗୁଛି ବ୍ରାହ୍ମଣୀ ନଦୀ। ଆମେ ଏଠି ଯାଇକିରି ଗାଧେଇଛୁ, କିନ୍ତୁ ହେଲେ ଏବେ ଟିକେ ଦିନଟେ ବୁଲିବା ପାଇଁ ବି ଯିବାକୁ ଆମ ପାଖରେ ସମୟ ନାହିଁ। ଆସିଗଲା ଆମର ମନ୍ଦିର, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର। ସାଙ୍ଗମାନେ, ମନ୍ଦିରକୁ କାହିଁକି ମୁଁ ପ୍ରତ୍ୟକ୍ଷ ଆଉ ଚମତ୍କାର କହୁଥିଲି, ତାର ଗଳ୍ପ ଏବେ ମୁଁ ଆପଣମାନଙ୍କୁ କହିବି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକାଳ ସମୟରେ ବଢ଼ିଆ ବଢ଼ିଆ ପାର୍କ ସବୁ ଗ୍ରାମରେ କରିଦିଆହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ତ ସେ ପାର୍କ ଆମେ ଲାଷ୍ଟରେ ବୁଲିବା, ଏବେ ଆଗ ମନ୍ଦିର ଦର୍ଶନ କରିବା। ତ ମନ୍ଦିରର ଗେଟ୍ରେ ଏମିତି ମହାଦେବ ଆଉ ପାର୍ବତୀଙ୍କର ସୁନ୍ଦର ଭବ୍ୟ ମୂର୍ତ୍ତି କରାହେଇଛି, ବହୁତ ସୁନ୍ଦର ଲାଗେ ଏଠି ଦେଖିଲେ। ଆଉ ଗେଣ୍ଡୁ ତ ପୁରା ତାଳି ମାରି ପକେଇଲାଣି, କାହିଁକିନା ଏଠି ମାନେ ଗୀତ ବାଜୁଥିଲା, ତ ସେ ଶୁଣିଲେ ଠାକୁରଙ୍କ ଗୀତ, ସେ ଖାଲି ତାଳି ମାରି ପକାଏ। ଆଉ ମନ୍ଦିରରେ ଆମର ଶୌଚାଳୟର ବ୍ୟବସ୍ଥା ମଧ୍ୟ ମହିଳାମାନଙ୍କ ପାଇଁ କରାଯାଇଛି। ଆମର ଏଇ ନୀଳକଣ୍ଠେଶ୍ୱର ମନ୍ଦିରର ମହାଦେବଙ୍କର ଲିଙ୍ଗ ଏଠି ମାନବ କୃତ୍ୟ ନୁହେଁ କି ତାକୁ ପ୍ରତିଷ୍ଠା କରାଯାଇ ନାହିଁ। ସେ ଯେଉଁଠି ଅଛନ୍ତି ସେଇଠି ସେ ପ୍ରସ୍ଫୁଟିତ ହୋଇ ବାହାରିଥିଲେ। ଦିନେ ଜଣେ କୃଷକ ଏହି ଜାଗାରେ ତାଙ୍କ କୃଷି କାର୍ଯ୍ୟ କରୁଥିବା ସମୟରେ ମହାଦେବଙ୍କର ଲିଙ୍ଗ ପ୍ରସ୍ଫୁଟିତ ହୋଇ ବାହାରୁଥିବାର ଦେଖିଲେ, ଆଉ ସେ ମହାଦେବଙ୍କ ଲିଙ୍ଗକୁ ଏଠି ପୂଜା ଅର୍ଚ୍ଚନା କରିବା ପାଇଁ ସମସ୍ତଙ୍କୁ ଯାଇ ଗ୍ରାମବାସୀମାନଙ୍କୁ ଜଣାଇଲେ। ତାପରେ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ମହାଦେବଙ୍କର ଲିଙ୍ଗ ଏମିତି ଖୋଲା ଆକାଶ ତଳେ ପଡ଼ି ରହିଥିଲା। ଆଉ ଜଣେ ଗ୍ରାମବାସୀଙ୍କର ଗାଈ ଆସି ସେଠି ସ୍ୱତଃପ୍ରତ ଭାବରେ କ୍ଷୀର ପ୍ରଦାନ କରୁଥିବାର ମଧ୍ୟ ଦୃଶ୍ୟ ଦେଖିଛନ୍ତି ଲୋକମାନେ। ଦିନେ ଜଣେ କୁଆଁରୀ କନ୍ୟା ମଧ୍ୟ ଏହି ଜାଗାରେ ନାଗ ଓ ନାଗୁଣୀଙ୍କର କ୍ରୀଡ଼ା ଦେଖିବାକୁ ପାଇଲେ। ଆଉ ତାପରେ ଗ୍ରାମର ମୁଖିଆଙ୍କୁ ସ୍ୱପ୍ନାଦେଶ ହେଲା ଏହି ଜାଗାରେ ମନ୍ଦିର ନିର୍ମାଣ କରିବା ପାଇଁ। ତ ତାପରେ ଏଠି ମନ୍ଦିର ସମସ୍ତ ଗ୍ରାମବାସୀଙ୍କର ମିଳିତ ପ୍ରୟାସ କ୍ରମେ ନିର୍ମାଣ କରାଗଲା। ଆଉ ଦିନକୁ ଦିନ ମହାଦେବଙ୍କର ଏହି ପବିତ୍ର ସ୍ଥଳ ଅତି ଭବ୍ୟ ହେବାରେ ଲାଗିଛି।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ।
ଦେବଦେବ ମହାଦେବଙ୍କ ପାଖରେ ଆମର ମନୋକାମନା ପହଞ୍ଚାଇବାକୁ ହେଲେ ଆମେ ନନ୍ଦୀଙ୍କର ସେବା ନିହାତି କରିବା ଦରକାର, କାହିଁକି ନା ନନ୍ଦୀ ହେଉଛନ୍ତି ମହାଦେବଙ୍କର ପ୍ରଥମ ଭକ୍ତ। ମହାଦେବଙ୍କ ପାଖରେ ଆମେ ପହଞ୍ଚିବାକୁ ହେଲେ ନନ୍ଦୀଙ୍କ ଜରିଆରେ ବହୁତ ଜଲ୍ଦି ପହଞ୍ଚି ଯାଇପାରେ। ଏହି ପବିତ୍ର ସ୍ଥଳରେ ଆସି ଆମେ ମହାଦେବଙ୍କର ଏକ ଭବ୍ୟ ଦର୍ଶନ କରିଲୁ। ଆଉ ତାପରେ ତାଙ୍କର ଆଶିଷ ଲାଭ କରି ଆମେ ଏବେ ମାତା ପାର୍ବତୀଙ୍କର ଦର୍ଶନ କରିବାକୁ ଯିବା। ଆଉ ତା ପୂର୍ବରୁ ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ଦର୍ଶନ କରିବା। ଏଇଟା କ'ଣ?
ଚାଲ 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 ଚାଲ।
ଆସ ଆସ, ଏଇଟା ଲାୟନ। ଆସ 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 ଆସ, ଚାଲ ଚାଲ। ମହାଦେବଙ୍କ ମନ୍ଦିର ପାର୍ଶ୍ୱରେ ମାତା ପାର୍ବତୀଙ୍କର ଦର୍ଶନ ହେଇଗଲା। ଆଉ ଏବେ ଚାଲନ୍ତୁ ଆମେ ଗରୁଡ଼ଙ୍କୁ ଦର୍ଶନ କରି ଆମେ ଲକ୍ଷ୍ମୀ ମାତାଙ୍କୁ ଦର୍ଶନ କରିବା। ମା ଲକ୍ଷ୍ମୀ ନାରାୟଣଙ୍କର ଏହି ଭବ୍ୟ ମୂର୍ତ୍ତି ଦର୍ଶନ କରି ଆଜି ବହୁତ ହି ଆନନ୍ଦ ଅନୁଭବ ହେଲା, କାହିଁକି ନା ପ୍ରଥମ ଥର ଆମେ ଆଜି ଦର୍ଶନ ପାଇଲୁ ମାଙ୍କର। ମହାଦେବ ଆଉ ପାର୍ବତୀଙ୍କର ମନ୍ଦିର ଏହିଠାରେ ଆଗରୁ ପ୍ରତିଷ୍ଠା ହୋଇସାରିଥିଲା, କିନ୍ତୁ ମା ଲକ୍ଷ୍ମୀ ଆଉ ନାରାୟଣଙ୍କର ମନ୍ଦିର ଏବେ 2024ରେ ପ୍ରତିଷ୍ଠା ହୋଇଛି। ଆଉ ମୁଁ ତ 2 ବର୍ଷ ହେଲା ମନ୍ଦିର ଆସିନଥିଲି, ତ ଆଜି ମୋର ପ୍ରଥମ ଦର୍ଶନ ହେଲା। ଆଉ ଏ ମନ୍ଦିରରେ ଏମିତି ଚାରିପାଖରେ କେତେ ସୁନ୍ଦର ବାଡ଼ି ବଗିଚା କରାହେଇଛି ଆଉ ନନାଙ୍କର ରହିବାର ମଧ୍ୟ ବ୍ୟବସ୍ଥା ରହିଛି। ତ ସାଙ୍ଗମାନେ, ବୁଢ଼ୀବିଲି ଗ୍ରାମ ପଞ୍ଚାୟତରେ ଅବସ୍ଥିତ ଥିବା ବ୍ରାହ୍ମଣୀ ନଦୀ କୂଳରେ ଆମର ଏହି ମହାଦେବଙ୍କ ମନ୍ଦିର ବହୁତ ହି ପ୍ରଖ୍ୟାତ ଆଉ ବିଖ୍ୟାତ ଅଟେ। ଆମର ଏଇ ଚତୁଃପାର୍ଶ୍ୱରେ ଯେତେ ସାରା ଗାଁ ଅଛି, ସବୁ ଗ୍ରାମର ଲୋକମାନେ ଏଠାକୁ ଆସନ୍ତି ଦର୍ଶନ ପାଇଁ। ଆଉ କେହି କେବେ ଖାଲି ହାତରେ ଫେରି ନାହାନ୍ତି। ସମସ୍ତଙ୍କ ମନୋକାମନା ନିଶ୍ଚିନ୍ତ ମହାଦେବ ପୂର୍ଣ୍ଣ କରିଛନ୍ତି।
ଦିଅ ଗେଣ୍ଡୁର ସୁଗୁଡ଼ା ଆଣିବା ଗାଡ଼ିରୁ, ଖାଲି ପାଦରେ ମାଡ଼ିଗଲା।
ମନ୍ଦିର ସାମ୍ନାରେ ଥିବା ଏଇ ପାର୍କକୁ ଆମେ ଏବେ ଆସିଗଲୁ। ପାର୍କଟି ବହୁତ ହି ସୁନ୍ଦର ହେଇଛି। ଯେହେତୁ ବ୍ରାହ୍ମଣୀ ନଦୀ କୂଳରେ ଅଛି, ସେଠି ଲଗା ହେଇଥିବା ସମସ୍ତ ଫୁଲ ଗଛରେ କେତେ ସୁନ୍ଦର ଫୁଲ ହେଇଛି। ପାଳ ମାଟିରେ ଫୁଲ ଗଛର ବହୁତ ବଢ଼ିଆ ଭାବରେ ଗ୍ରୋଥ୍ ହେଇପାରେ। ତ ବହୁତ ସୁନ୍ଦର ଫୁଲ ସବୁ ଫୁଟିଛି ଆଉ ଡୁଡାର ଖେଳ ପୁରା ଜମି ଯାଇଛି।
ଏ ବାବା, ଭାଙ୍ଗିଯିବ, ଗଡ଼ି ପଡ଼ିବ ସେ।
ଦେଖୁଛି, ଦେଖୁନ।
ହଁ, ସେ ତମ ଆଡ଼େ ଅନେଇଛି। ଓଇ, କାଇଁ ପଳଉଛ? ଲାଜ କରିଲ କି ଟିକେ? ମା, କ'ଣ କରୁଛ? ଏକ୍ସରସାଇଜ କରିବ କି ତମେ? ମାମା ତ କିଛି କରିପାରିବନି, ଶାଢ଼ୀ ପିନ୍ଧିଛି ମାମା। ହଁ, ଭେରି ନାଇସ୍, ଭେରି ନାଇସ୍। ଆସ। ପାଣି ହଉନି ମା, ଏଟା ଯେବେ ଚଲେଇବେ ସେବେ ତମେ ଦେଖିବ। ଏ ଏଠି ଅସନା ପାଣି ଗୁଡ଼ା, ବହୁତ ଅସନା ପାଣି, ଛି, ପୁରା ଗନ୍ଦା ହେଇଛି ପାଣିଟା। ଚାଲ।
ଯେଉଁ କୁଆଁରୀ କନ୍ୟା ଏହି ମନ୍ଦିରରେ ନାଗନାଗୁଣୀଙ୍କର କ୍ରୀଡ଼ା ଦେଖିଥିଲେ, ସେଇ ନାଗନାଗୁଣୀ ଏବେ ବି ରୂପା ଆଉ ତମ୍ବାର ନାଗନାଗୁଣୀ ହେଇ ଏ ମନ୍ଦିରରେ ପୂଜା ପାଉଛନ୍ତି। ତ ବହୁତ ହି ଚମତ୍କାର ଆଉ ପ୍ରତ୍ୟକ୍ଷ ମନ୍ଦିର। ତ ସାଙ୍ଗମାନେ, ମନ୍ଦିରର ସବୁକିଛି ଗାଥା ଉପଗାଥା ଆପଣମାନଙ୍କ ସହିତ ସେୟାର କରିଲି। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, କମେଣ୍ଟରେ ନିହାତି ହର ହର ମହାଦେବ ଲେଖିବେ। Please like, share and subscribe କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍ତେ, ଜୟ ଜଗନ୍ନାଥ।